କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟ ନିମନ୍ତେ ଗୋପ ଛକ ନିକଟରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା, ବରିଷ୍ଠ ନେତା ସୁନାକର ବେହେରା, ଦୁର୍ଯ୍ୟୋଧନ ସାହୁ, ଅନୁସୂଚିତ ଜାତି ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କୁମାର ରାଉତ, କୃଷ୍ଣଚନ୍ଦ୍ର ପଣ୍ଡା, ଗଗନ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସମ୍ପାଦକ ବିକ୍ରମାଦିତ୍ୟ ସାହୁ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ସଦସ୍ୟା କଳ୍ପନା ମଲ୍ଲିକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମିତାଭ ସୁଆର, ରବୀନ୍ଦ୍ର ବିଶ୍ୱାଳ, ନମିତା ବଳ, ବନ୍ଦନା ରାଉତରାୟ, ବିକାଶ ରଞ୍ଜନ, ମହେନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଆମର ଏଠି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଗୋଟେ ବାସ୍ତୁ ପୂଜନ କରାଗଲା, ମାନେ ଭୂମି ପୂଜନ କରାଗଲା। ଆଜି ହେଉଛି ବୈଶାଖ ପୂର୍ଣ୍ଣମୀ, ବୁଧ ପୂର୍ଣ୍ଣିମା ନାମରେ ନାମିତ। ଆଜି ଗୋଟେ ପବିତ୍ର ମହାନ ଦିନ, ପବିତ୍ର ଦିନ। ଏଇ ଦିନ ଆମେ ଏଠି ପୂଜନ କଲୁ ଏବଂ ଆଗକୁ ବଢ଼ିବା ପାଇଁ, ଏଇଟାକୁ ସୁଦୃଢ଼ କରିବା ପାଇଁ ଦଳକୁ ଏଠି ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରାପଡ଼ା ମାଟିରେ ଆମେ ସଂକଳ୍ପବଦ୍ଧ। ଏବଂ ଆଜିର ଶୁଭ ଦିନ ରେ ଆମେ ସେଇଟା ମଧ୍ୟ ସୂଚଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ହିଁ ଏଠି ସୁଦୃଢ଼ ହେବ, ଯୋଉଟାକି ଆମେ ଭଗବାନଙ୍କ ପାଖରେ, ଶ୍ରୀ ସିଦ୍ଧ ବଳଦେବଜୀଙ୍କ ପାଖରେ ଆମର ପ୍ରାର୍ଥନା ରହୁଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାୟୀ କାର୍ଯ୍ୟାଳୟ ନିମନ୍ତେ ଆଜି ବୈଶାଖ ପୂର୍ଣ୍ଣିମାରେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହେଲା। ଏଇ ଜାଗାରେ ଆମର ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ହେବ। ଏଥି ନିମନ୍ତେ ମୁଁ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତା, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ରାଷ୍ଟ୍ରୀୟ ସଭାପତି ଆମକୁ ଯେଉଁମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ସ୍ଥାୟୀ କାର୍ଯ୍ୟାଳୟ ପ୍ରସ୍ତୁତ ତିଆରି ହେବା ପାଇଁ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆଶା କରିବି ଏହା ଏକ ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ଭଲ ଦିନ। ଆମେ ଆଜିଠାରୁ ଆମର କାର୍ଯ୍ୟାଳୟ ନିର୍ମାଣ ହେବ ଏବଂ କାର୍ଯ୍ୟାଳୟ ନିର୍ମାଣ ପରେ ନିଶ୍ଚିତ ଭାବରେ ସ୍ଥାୟୀ କାର୍ଯ୍ୟାଳୟ ହେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଦୃଢ଼ ସଂଗଠନ ଭାବରେ ଠିଆ ହେବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।